ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଆଗତ ଭବିଷ୍ୟତର ଘଟଣା। ଆପଣମାନେ ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଘଟଣା ଘଟିବ ବୋଲି ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ ଆପଣ ଏ କଥାକୁ ଶୁଣି ସାରିଲା ପରେ କହିବେନି ମାଳିକା ହୋଇସାରିଲା ପରେ, କାହିଁକି ନା ଆଗତ ଭବିଷ୍ୟତରେ ଘଟଣା ଘଟିବ ଯାହା ଏବେ ପର୍ଯ୍ୟନ୍ତ ଘଟିନି। ଆଉ କ'ଣ ସେ ଘଟଣା ମହାପୁରୁଷ ଅଚ୍ୟୁତ କହୁଛନ୍ତି? କହିଲେ ପଥର ମୂର୍ତ୍ତି ଯେ ପୁଣ, ପଥର ମୂର୍ତ୍ତି ଯେ ପୁଣ ଜୀବନ୍ତ ହୋଇବ କଳି ଶେଷେଣ ଲୋ ଯାଇ ଫୁଲ, ଏହା ସତ୍ୟ ବଚନ ପ୍ରମାଣ, ଏହା ସତ୍ୟ ବଚନ ପ୍ରମାଣ। ମହାପୁରୁଷ ଅଚ୍ୟୁତ କହିଲେ କଳି ଶେଷରେ ପଥର ମୂର୍ତ୍ତି ଗୁଡ଼ିକ ସବୁ ଜୀବନ୍ତ ହୋଇଯିବ। ଯେତେ ଦେବାଦେବୀମାନଙ୍କର ମୂର୍ତ୍ତି, ଦେବାଦେବୀମାନଙ୍କ ଆଗରେ ଯେଉଁ ବୃଷଭ ମୂର୍ତ୍ତି, ସିଂହ ମୂର୍ତ୍ତି ସବୁ ଜୀବନ୍ତ ହୋଇଯିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏହା କେତେବେଳେ ହେବ? କଳି ଶେଷ ଅବସ୍ଥାରେ ହେବ। ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେବ, ମନ୍ଦିର ପାଖର ସିଂହ ଯଦି ଗାଁ ଭିତରକୁ ଯିବ, ଆପଣଙ୍କ ଅବସ୍ଥା ରହିବ ତ? ଏହା କଳି ଶେଷରେ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏହା ସତ୍ୟ ବଚନ ପ୍ରମାଣ। ପଥର ମୂର୍ତ୍ତି ସବୁ ଜୀବନ୍ତ ହୋଇଯିବ ଆଗକୁ, ଏ କଥା ମଧ୍ୟ ଆପଣ ଦେଖିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ନାନା ଆଦି ପ୍ରକାର ଅନ୍ୟାୟ ଅନୀତି କରୁଥିବା ଲୋକଙ୍କୁ ଏମାନେ ଗୋଡ଼େଇ ଗୋଡ଼େଇ ଭକ୍ଷଣ କରିବେ, ଆଉ ଅନ୍ୟାୟ ଅନୀତି କଲାବାଲାକୁ ଚଣ୍ଡୀ ଖର୍ପରେ ବିନାଶ କରିବେ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ଅନେକ ଲୋକ ଅନ୍ୟାୟ କରିବେ। କହିଲେ ତାମ୍ବୁଳ ଭୁଞ୍ଜାଇ ଦେବତା ପୂଜିବେ, ପଢ଼ିବେ ବେଦ ପୁରାଣ, କଳି ଶେଷେ ରାମ ଖର୍ପରରେ ଯିବେ, ସତ୍ୟ ବଚନ ପ୍ରମାଣ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, କଳି ଯୁଗରେ ମୁଖରେ ତାମ୍ବୁଳ ଥିବ ଆଉ ବେଦ ପୁରାଣ ପାଠ କରୁଥିବେ, ପାଟିରୁ ଛିପ ପଡ଼ୁଥିବ ଗ୍ରନ୍ଥ ଉପରେ, ଅପମାନ ହେଉଥିବ। ଠାକୁରଙ୍କ ଜୀବନ୍ତ ସ୍ୱରୂପ, ବାଙ୍ମୟ ସ୍ୱରୂପ ଗ୍ରନ୍ଥ ବୋଲି କୁହାଯାଏ। ସନ୍ଥ କୃପା, ଗ୍ରନ୍ଥ କୃପା ହେଇଗଲେ ସବୁକିଛି କୃପା ହୋଇଯାଏ ବୋଲି କୁହାଯାଏ। ଆଉ ଏଇ ଗ୍ରନ୍ଥକୁ ପାଠ କଲାବେଳେ ପାଟିରେ ପାନ ପୂରେଇ ଅନେକ ବ୍ରାହ୍ମଣମାନେ ବେଦ ପୁରାଣ ପାଠ କରିବେ ବୋଲି କୁହାଯାଇଛି, ଆଉ ଏମାନେ ଖରପରେ ଯିବେ ବୋଲି କୁହାଯାଇଛି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆମେ କହୁନୁ ଏକଥା, ଯାହାକୁ ଶାସ୍ତ୍ର ବାରଣ କରାଯାଇଛି ମୁଖରେ ପାନ ପୁରାଇ ବେଦ ପୁରାଣ ପାଠ କରିବା କଥା ନୁହେଁ। କିନ୍ତୁ ଅନେକ କଳିହତ ମନୁଷ୍ୟ ଏହା ନ ଜାଣିକି ବାରମ୍ବାର ପାଟିରେ ତାମ୍ବୁଳ ଭୁଞ୍ଜାଇକି ବେଦ ପୁରାଣ ପାଠ କରିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅତି ଅନୀତି ହୋଇଯିବ, ଆଉ ଅନୀତି ହୋଇବ ଯେଣୁ ଆଉ କଳି ନାଶ ହୋଇବ। ତେଣୁ ମହାପୁରୁଷ କହିଲେ ଅତି ଅନୀତି ହୋଇଗଲା ପରେ କଳି ଶେଷ ହୋଇଯିବ, ଆଉ ଭୂମି ଭାରା ସହିପାରିବ ନାହିଁ, ଯାହାର ପ୍ରମାଣ ଆପଣମାନଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଇଛୁ ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ। ଆଉ ଆଜି କହୁଛନ୍ତି ସାବଧାନ, ଯଦି ଆପଣ ତାମ୍ବୁଳ ପୁଞ୍ଜାଇ ଆପଣ ଯଦି ବେଦ ପୁରାଣ ପାଠ କରୁଛନ୍ତି ସାବଧାନ, ମାଳିକା ଆପଣମାନଙ୍କୁ ସାବଧାନ କରୁଛି। ତେଣୁ ଆପଣମାନେ ସାବଧାନ ନିହାତି ରୁହନ୍ତୁ, କାହିଁକିନା ଚଣ୍ଡୀର ଖର୍ପରରେ ଏମାନଙ୍କର ବିନାଶ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଯାହା ଅନୀତି ତାହା ଛାଡ଼ିବା, ଯାହା ନୀତି ତାହା ଗ୍ରହଣ କରିବା। ଆଜି ଦୁଷ୍ଟମାନଙ୍କର ପ୍ରକୃତି ଦୁଷ୍ଟାମି କରିବା, ଆଉ ସନ୍ଥମାନଙ୍କର ପ୍ରକୃତି ସଜ୍ଜନମାନଙ୍କର ସଙ୍ଗ ଲାଭ କରିବା। ସେଦିନ ପାଣି ଭିତରେ ଗୋଟିଏ ବିଛାଟିଏ ଯେତେବେଳେ କଷ୍ଟ ପାଉଛି, ବୁଡ଼ି ଯାଉଛି, ଜୀବନ ଉପରେ ପଡ଼ିଛି ତାର, ସନ୍ଥ ଜଣେ ଜଳ ତର୍ପଣ କରୁଥିଲେ ସୂର୍ଯ୍ୟଦେବଙ୍କୁ। ଆଉ କିଛି ସମୟ ପରେ ବିଛାଟି ପାଣିରେ ମରିଯିବ। ସନ୍ଥ ବିଚାର କଲେ ତା ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏହା ବିଚାର କରି ସେ ଜଳ ଅଞ୍ଜଳିରେ ବିଛାକୁ ଯେତେବେଳେ ଉପରକୁ ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ବାରମ୍ବାର ବିଛାଟି ମାରି ଦେଉଛି, ଜୀବନ ବିକଳେ ସନ୍ଥ ଛାଡ଼ି ଦେଉଛନ୍ତି। ଏ କଥାକୁ ଜଣେ ଲୋକ ଦେଖୁଥିଲା ଆଉ ପଚାରିଲା, କହିଲା ଆଜ୍ଞା ବିଛାଟି ଆପଣଙ୍କୁ ମାରି ଚାଲିଛି ଆଉ ଆପଣ ପିଲାଳିଆମଙ୍କ ଭଳି ସେଇଭଳି କାମ କରିଚାଲିଛନ୍ତି, ଆଉ ବିଛାକୁ ଧରି ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ସେ ତ ମାରି ଚାଲିଛି, ତା ପ୍ରକୃତି ସେଇଆ, କିନ୍ତୁ ମୋ ପ୍ରକୃତି କ'ଣ? ସନ୍ଥ କହିଲେ ତାର ପ୍ରକୃତି, ବିଛାର ପ୍ରକୃତି ଅନ୍ୟକୁ ବିନ୍ଧିବା, ଆଉ ସନ୍ଥର ପ୍ରକୃତି ଅନ୍ୟକୁ ବାନ୍ଧିବା। ଏତିକି କେବଳ ଦରକାର। ସନ୍ଥ ଯିଏ ପ୍ରେମ ଡୋରିରେ ବାନ୍ଧିପାରେ, ଆଉ ଦୁଷ୍ଟ ଯିଏ ବିନ୍ଧିପାରେ। ତେଣୁକରି ତାର ପ୍ରକୃତି ସିଏ ରକ୍ଷା କରୁଛି, ତାର ସ୍ୱଭାବ ସିଏ ରକ୍ଷା କରୁଛି, ଆଉ ମୋ ସ୍ୱଭାବ, ସନ୍ଥର ସ୍ୱଭାବ ମୁଁ ରକ୍ଷା କରୁଛି। ତେଣୁ ଆ ଭିତରେ କିଛି କୌଣସି କଥା ନାହିଁ। ଆଉ ଆଜି ସନ୍ଥ ଏଇ କଥା କହି ଜଳ ଭିତରୁ ବିଛାକୁ ଉଦ୍ଧାର କରିଛନ୍ତି, ଅନେକ କଷ୍ଟ ସହିଛନ୍ତି। ତେଣୁ ସାଧୁମାନେ, ସନ୍ଥମାନେ ଦୁଃଖ ସହି ଯିଏ ସଂସାରର ମଙ୍ଗଳ କରେ ତାକୁ ହିଁ ସାଧୁ କୁହନ୍ତି, ଯିଏ ସା ପୁରୁଷକୁ ଧୋଇଦିଏ ତାକୁ ହିଁ ସାଧୁ କୁହନ୍ତି। ଆମ ଗୁରୁଦେବ କୁହନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ଯିଏ ପର ଦୁଃଖରେ ଭାଙ୍ଗି ପଡ଼େ ସିଏ ବି ସାଧୁ। ଜାଣିବେ ପର ଦୁଃଖ ଦେଖି ଆପଣଙ୍କ ଆଖିରେ ଲୁହ ଆସୁଛି, ଆପଣଙ୍କ ସହିତ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।